ଭଣ୍ଡ ସନ୍ନ୍ୟାସୀ, ତୁ ଯନ୍ତ୍ରପତି ଯମକୁ ଚିହ୍ନି ପାରିଲୁ ନାହିଁ। ସନ୍ନ୍ୟାସୀ ହୋଇ ମୋତେ ଦେଖାଉଛୁ ନାଲି ଆଖି। ନା, ତୋରି ପାଇଁ, ତୋରି ପାଇଁ ବଞ୍ଚିଗଲା ସେ ମାୟାବିନୀ ଅରୁନ୍ଧତୀଟା। ତା ନୋହିଲେ ମୁଁ ତାକୁ ଧ୍ୱଂସ କରିଦେଇଥାନ୍ତି ମୋର କ୍ରୋଧାନଳେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ଜନ୍ତୁପତି ଯମ,
କି ନିମନ୍ତେ ଆସିଛ ମୋହର ପ୍ରେତପୁର ମଧ୍ୟ?
ଜନ୍ତୁପତି ଯମ, ତୁମେ ସଞ୍ଜୀବନୀପୁରେ ରାଜା ହୋଇଛ ସତ୍ୟ, ହେଲେ ତୁମର ରାଜା ହେବା ପାଇଁ ନାହିଁ ତୁମର ଯୋଗ୍ୟତା। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ରାଜା ହେବାର ଯୋଗ୍ୟତା ନାହିଁ ଏ ଯନ୍ତ୍ରପତି ଯମର?
ହଁ ଜନ୍ତୁପତି। ବଡ଼ ମାୟାବୀ ସେ ଯାଦୁଗର, ସା ହୋଇଛନ୍ତି ବନର।
ଦେବର୍ଷି,
ନାରାୟଣ ନାରାୟଣ। ବଡ଼ ମାୟାବୀ ସେ ଯାଦୁଗର, ସା ହୋଇଛନ୍ତି ବନର।
ଦେବର୍ଷି,
ତାଙ୍କ ଭକ୍ତଙ୍କୁ, ତାଙ୍କ ଭକ୍ତଙ୍କୁ ନ ପଡ଼େ ଛାୟା କାହାର।
ଦେବର୍ଷି,
ବଡ଼ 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 ମାୟାବୀ ସେ ଯାଦୁଗର, ସା ହୋଇଛନ୍ତି ବନର। ଯାହାକୁ ଛାଡ଼ିଲ ଜଙ୍ଗଲ ମଧ୍ୟରେ ବିହୀନ ଘର ବିପତ୍ତି, ହସି ହସି ମରୁନ୍ଧତି ହୋଇ ରାଣୀ କରୁଛନ୍ତି ରାଜନୀତି।
ଦେବର୍ଷି,
ଯାହାକୁ ଛାଡ଼ିଲ ଜଙ୍ଗଲ ମଧ୍ୟରେ ବିହୀନ ଘର ବିପତ୍ତି, ହସି ହସି ମରୁନ୍ଧତି ହୋଇ ରାଣୀ କରୁଛନ୍ତି ରାଜନୀତି।
ଦେବର୍ଷି,
କେତେ ମୁଦୁସୁଲି କେତେ ଦାସ ଦାସୀ ଖଟନ୍ତି ତାଙ୍କ ପାଦର, ଚକ୍ଷୁତ ଚକ୍ଷୁତ ହୋଇଗଲା ନେତ୍ର ତାଙ୍କର ରାଜନର।
ଦେବର୍ଷି,
ଦେଖିଲେ ଶତ୍ରୁ ଦେଖିଲେ ମତି ରହେ ତାହାର। ସତ୍ୟ ମୋହର ବଚନ ମୋର, ସା ହୋଇଛନ୍ତି ନର। ପୁତ୍ର ତାଙ୍କ ଏକ ଜାତ ହୋଇ ଅଛି ଗଲା ଯେ ଦୁଃଖ ତାହାର। ପୁତ୍ର ନାମ ଅଟେ ମାର୍କଣ୍ଡ ଚନ୍ଦ୍ର, ଯେ ସୁଖେ ପାଳନ୍ତି ସଂସାର।
ଦେବର୍ଷି,
ପୁତ୍ର ତାଙ୍କ ଏକ ଜାତ ହୋଇ ଅଛି ଗଲା ଯେ ଦୁଃଖ ତାହାର। ପୁତ୍ର ନାମ ଅଟେ ମାର୍କଣ୍ଡ ଚନ୍ଦ୍ର, ଯେ ସୁଖେ ପାଳନ୍ତି ସଂସାର।
ନାଇଁ ଦେବର୍ଷି,
ଯେତେ କୌଶଳ ମାୟା ଖେଳ କରି ଖେଳ ଖେଳିଲ ତୁମ୍ଭର, ସବୁ ଶକ୍ତି ତୁମ୍ଭ ବେକାର ହୋଇଲା, ହୋଇଗଲ ହତାଚାର।
ଦେବର୍ଷି,
ଆଉ ନାହିଁ କି, ଆଉ ନାହିଁ କି ତାହାର ଦୁଃଖ କାତର। ବ୍ରଜ ଏ ବ୍ରଜ ଏ ବ୍ରଜ ନିନ୍ଦଇ ମୁଦିତ ହର।
ଆଉ କିଛି ଉପାୟ କର।
କଣ କହିଲେ ଦେବର୍ଷି? ସେ ମାୟାବିନୀ ଅରୁନ୍ଧତୀଟା ଦୁଃଖ ପରିବର୍ତ୍ତେ ସୁଖ ଅନୁଭବ କରୁଛି। ପୁଣି ତାର ଜନ୍ମ ହୋଇଛି ଏକ ପୁତ୍ର ସନ୍ତାନ।
ହଁ ଯନ୍ତୁପତି।
ନାମ ତାର ମାର୍କଣ୍ଡ ଚନ୍ଦ୍ର। ନାଇଁ ଦେବର୍ଷି, ମୋ ଶତ୍ରୁକୁ ଜନ୍ମ ଦେଇছে ମାନେ ଆଉ ତାର ବଞ୍ଚେଇବାର ଅଧିକାର ନାହିଁ। ନିଶ୍ଚୟ ନିଶ୍ଚୟ ତାକୁ କଳେ ବଳେ କୌଶଳେ କରିବେ ବିନାଶ, ବିନାଶ ପକାଇବି ମୋର ନର୍କ କୁଣ୍ଡେ।
ଶୀଘ୍ର ଶୀଘ୍ର ଉପାୟ ବାହାର କରି ବିନାଶ ଶତ୍ରୁକୁ ତୁମ୍ଭର ମୁଁ ଏବେ ବିଦାୟ ନେଉଛି। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ସେ ମାୟାବିନୀ ଅରୁନ୍ଧତୀ ବଞ୍ଚି ରହିବା ଅସମ୍ଭବ। ଏହି ବାର ପକାଇବି ତାର ପୁତ୍ର ମାର୍କଣ୍ଡ ଚନ୍ଦ୍ର ମୋହର ନର୍କ କୁଣ୍ଡ ମଧ୍ୟ।
କାହାକୁ ମରଣ ବିହିବ ଜନ୍ତୁପତି ଯମ?
ଦେବରାଜ, ସେ ମାୟାବିନୀ ଅରୁନ୍ଧତୀଟା ମୋର ଶତ୍ରୁକୁ ଜନ୍ମ ଦେଇଛି। ନାମ ତାର ମାର୍କଣ୍ଡ ଚନ୍ଦ୍ର।
ଯେଉଁ ମାୟାବିନୀ ନାରୀକୁ ପଠାଇଥିଲେ ବନବାସ, ସେ ମାୟାବିନୀ ନାରୀ ଗର୍ଭରୁ ସନ୍ତାନ ସମ୍ଭବ ହେଲା କିପରି?
ମାୟା, ମାୟା ନାଟକରେ ମାୟାଧାରୀ ଯେପରି ଜନ୍ମ ନେଇଥିଲେ ମାତା ଦେବକୀଙ୍କ ଗର୍ଭେ, ଓ ମାୟା କରି ପ୍ରଭୁ ରାମଚନ୍ଦ୍ର ଯେପରି ଜନ୍ମ ନେଇଥିଲେ ମାତା କୌଶଲ୍ୟାଙ୍କ ଗର୍ଭେ, ସେହିପରି ଶତ୍ରୁ ଆମର ଜନ୍ମ ହୋଇଛି ମାୟାବିନୀ ଅରୁନ୍ଧତୀ ଗର୍ଭରେ। ସେ ପୁଣି ବସିବ ଅମରାବତୀର ରାଜ ସିଂହାସନ, ବୋଲାଇବ ଦ୍ୱିତୀୟ ଇନ୍ଦ୍ର।
ସେଥିପାଇଁ ତୁମେ ଚିନ୍ତା କର ନାହିଁ ଜନ୍ତୁପତି, ଚିନ୍ତା କର ନାହିଁ, ତୁମେ ହୋଇବ ବିଜୟ। ଚକ୍ରାନ୍ତେ ରାମଚନ୍ଦ୍ର ଥିଲେ ବନବାସ, ଭୋଗିବ ଯମାଳୟ, ଭୋଗିବ ଯମାଳୟ, ମରିବ ମାର୍କଣ୍ଡ ଏଠି। ପାଞ୍ଜିକା ଫିଟାଇ ଦେଖ ମୂର୍ଖ ମାର୍କଣ୍ଡର। ପାଞ୍ଜିକା ଫିଟାଇ ଦେଖ ମୂର୍ଖ ମାର୍କଣ୍ଡର। ଆୟୁଷ ଆୟୁ ତାହାର କେତେ ଦିନ ଅଛି ଜାଣ, ଏବେ ତାର ମରଣ ହେବ, ତାର ମରଣ, ଆରେ ନିଶ୍ଚୟ ଯିବ ଯମ।
ନାଇଁ ଦେବରାଜ, ତାର ଜାତକ ଦେଖିବା ଦରକାର ନାହିଁ। ଏ ପ୍ରେତପୁର ଚାଲେ ମୋହରି ଇଶାରାରେ।
ମୁଁ କାହାକୁ ମରଣ ଯନ୍ତ୍ରଣା ବିହିବି, ସେଇଟା ମୋର ନିର୍ଦ୍ଦେଶ। ଆସ ଆସ ଦେବରାଜ, ଏଇ ମୁହୂର୍ତ୍ତରେ ଛୁଟି ଯିବା ବଙ୍ଗ ଦେଶ ଋଷି ମାର୍କଣ୍ଡ ରାଜ୍ୟ।